ଫାଇନାଲି ମେସିଙ୍କର ସ୍ୱପ୍ନ ପୂରଣ ହୋଇଛି। ଦୀର୍ଘ 36 ବର୍ଷ ପରେ ଆର୍ଜେଣ୍ଟିନା ୱାର୍ଲଡ କପ୍ ଜିତିଛି। ଫିଫା ୱାର୍ଲଡ କପ୍ 2022ର ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଫାଇନାଲ ଡିସିସନ ପେନାଲ୍ଟି ସୁଟ୍ଆଉଟ୍ ଦ୍ୱାରା ହୋଇଛି। 120 ମିନିଟ୍ ଖେଳ ଶେଷ ହେବା ପରେ ମଧ୍ୟ ଆମକୁ ଚାମ୍ପିୟନ ମିଳିନଥିଲା। ଏଥିରୁ ଆପଣ ଭାବନ୍ତୁ, ଏଥରର ଫିଫା ୱାର୍ଲଡ କପ୍ ଫାଇନାଲ କେତେ ରୋମାଞ୍ଚକର ଥିଲା। ଏଥରର ଫିଫା ୱାର୍ଲଡ କପ୍ କିଛି ସ୍ପେଶାଲ ଥିଲା, କାରଣ ଉଭୟ ରୋନାଲ୍ଡୋ ଏବଂ ମେସିଙ୍କର ଏହା ଶେଷ ୱାର୍ଲଡ କପ୍ ଥିଲା। ରୋନାଲ୍ଡୋଙ୍କର ସ୍ୱପ୍ନ ତ ପୂରଣ ହୋଇପାରିଲା ନାହିଁ, କିନ୍ତୁ ମେସି ତାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି। କିନ୍ତୁ ତାଙ୍କୁ ଏହି ୱାର୍ଲଡ କପ୍ ଏତେ ଇଜିଲି ମିଳିନଥିଲା। ଫ୍ରାନ୍ସ ତାଙ୍କୁ କଡ଼ା ଟକ୍କର ଦେଇଥିଲା। ଫାର୍ଷ୍ଟ ହାଫ୍ର 23 ମିନିଟ୍ରେ ମେସି ପେନାଲ୍ଟି ସୁଟ୍ଆଉଟ୍ ଦ୍ୱାରା ଗୋଟିଏ ଗୋଲ ଦେଇଥିଲେ। ତାପରେ 36 ମିନିଟ୍ରେ ଡି ମାରିଆ ଗୋଟିଏ ସୁନ୍ଦର ଗୋଲ ଦେଇକି ଆର୍ଜେଣ୍ଟିନାକୁ 2-0 ଆଗେଇ ଦେଇଥିଲେ। କିନ୍ତୁ ସେକେଣ୍ଡ ହାଫ୍ର ଲାଷ୍ଟ 10 ମିନିଟ୍ରେ ପୁରା ଖେଳ ବଦଳି ଯାଇଥିଲା। ଫ୍ରାନ୍ସର ଖେଳାଳି ଏମ୍ବାପେ 80 ଏବଂ 81 ମିନିଟ୍ରେ ଦୁଇଟି ଗୋଲ ଦେଇ ମ୍ୟାଚ୍କୁ ବରାବର କରିଦେଇଥିଲେ। ଦେନ୍ ଏକ୍ସଟ୍ରା ଟାଇମ୍ ଶେଷରେ ମଧ୍ୟ ଉଭୟ ଟିମ୍ 3-3 ଗୋଲରେ ବରାବର ଥିଲେ। ଏଥିରେ ଫ୍ରାନ୍ସ ତରଫରୁ ଏମ୍ବାପେ ହ୍ୟାଟ୍ରିକ୍ ଗୋଲ ଦେଇଥିଲେ। ଶେଷରେ ଏହି ମ୍ୟାଚ୍ ପେନାଲ୍ଟି ସୁଟ୍ଆଉଟକୁ ଗଲା ଏବଂ ସେଥିରେ ଆର୍ଜେଣ୍ଟିନା 4-2ରେ ଆଗେଇ ଫିଫା ୱାର୍ଲଡ କପ୍ 2022ର ଚାମ୍ପିୟନ ହୋଇଥିଲେ।